ଆଜି ଆମେ ଦେଖିବା ଯେଉଁ ସଂକ୍ରାନ୍ତିରେ ସବୁ ଭାଇମାନେ ଦଣ୍ଡ ନାଚ ସବୁ କରନ୍ତି, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କର ବେଶଭୂଷା ଭଲ ମନ୍ଦ କ'ଣ ସବୁ କେମିତି କ'ଣ କରନ୍ତି। ଯାହାହେଲେ ସେମାନେ ଆମରି ଓଡ଼ିଶାର ଭାଇମାନେ। ଆମେ ଖାଲି ଆମ ବିଷୟ ସବୁବେଳେ ଆମ ଘର, ଆମ ଦୁଆର, ଆମ ଧନ ଚାହିଁଲେ ହେବନି, ସବୁ କଥା ଟିକେ ଦେଖିବାକୁ ପଡ଼ିବ। ସେମାନଙ୍କ ବିଷୟରେ ଟିକେ ବି ଜାଣିବା ଦରକାର। 16 ପ୍ରକାର ଅଭିନୟ ସେମାନେ କରନ୍ତି। ପ୍ରଭା, ହରପାର୍ବତୀ, ଫକୀର ଫକୀରାଣୀ, ଚଢ଼େଇଆ ଚଢ଼େଇଆଣୀ, ନବଛନକା, ଶବର ଶବରୁଣୀ, ବାଇଧନ, ଭାଲୁଆ, ପତ୍ର ସଉରା, ପତ୍ର ସଉରାଣୀ, ବୀଣାକାର, ବୀଣାକାରୁଣୀ। ଦଣ୍ଡ ପାଇଁ ଉପକରଣ କ'ଣ କ'ଣ ଲାଗେ ନା ପ୍ରଭା, ନାଗ, ଫାସ, ଦଣ୍ଡ, ଗୌରୀ ବେତ, ମୟୂର ଚନ୍ଦ୍ରିକା, ଚମ୍ପା ବର, ଗୁଆ, କଷାୟ ବସ୍ତ୍ର, ଢୋଲ, ଝାଞ୍ଜ, ମହୁରୀ, କାହାଳି, ପତାକା ଓ ବେତ, ଏସବୁ ଲାଗେ। ତାଙ୍କର ସବୁ ଉପକରଣ ସବୁ ଲାଗେ। କେତେକ ଅଞ୍ଚଳରେ ଯେଉଁମାନେ ବେଶ ହୁଅନ୍ତି, ଯେଉଁ ନର୍ତ୍ତକୀ ଯେଉଁ ନାଚ କରନ୍ତି, ତାର ସବୁ ବିଭିନ୍ନ ପ୍ରକାର ବେଶରେ ସେ ହୁଅନ୍ତି। କେଉଁ କେଉଁ ବେଶ ନା ଯୋଗୀ ଯୋଗିଆଣୀ, ପ୍ରଭାକର ପ୍ରଭାକାରିଣୀ, ଭାଲୁନାଟ, ନନ୍ଦୀ, ନାରଦ, ଗୁଣିଆ, ବୈଦ୍ୟ, ଜାମ୍ବବ, ଦୁଆରୀ, ପୁତ୍ର, ବନଦୁର୍ଗା, ବୈଷ୍ଣବ, ଗୁଡ଼ିଆ, ତାପରେ ଗୋପାଳୁଣୀ, କୃଷ୍ଣ, ଗୋପୀ, ବ୍ରାହ୍ମଣ, ବୃଦ୍ଧ, ଦଣ୍ଡାସୀ, ଜମାଦାର, ଦାରୋଗା, ସାହେବ, ହାଡ଼ିବ ହାଡ଼ିଆଣୀ, ଏସବୁ ରୂପରେ ସେମାନେ ନାଚ ଗୀତ କରନ୍ତି। ଇଏ ହେଲା ଆମର ଦଣ୍ଡ ନାଚ କଥା ଗଲା। ଏ ଯେଉଁ ମେଷ ସଂକ୍ରାନ୍ତି, ମେଷ ବୃଷ ଭିତରେ ଯେଉଁ ଭାଇମାନଙ୍କର ଜନ୍ମ ହୋଇଥିବ ଯେ ଆମର ମେ 14 ଭିତରେ, ଅପ୍ରିଲ 14ରୁ ମେ 14 ଭିତରେ, ସେମାନେ ସୂର୍ଯ୍ୟଙ୍କୁ ଗୋଟିଏ ନାମରେ ଆରାଧନା କରିପାରିବେ। ବୈଶାଖ ମାସରେ ସୂର୍ଯ୍ୟଙ୍କ ନାମ ହେଲା ଅର୍ଯ୍ୟମା, ଅର୍ଯ୍ୟମା ନାମରେ ବିଖ୍ୟାତ। ଯେଉଁମାନଙ୍କର ଜନ୍ମ ଅପ୍ରିଲ 14ରୁ ମେ 14 ଭିତରେ, ଧରନ୍ତୁ ତାଙ୍କର ଜାତକ ନାହିଁ, ସମସ୍ତଙ୍କର ଜାତକ ଅଛି, ଜାତକ ନାହିଁ, ଏ ଜାଣିବେ ଯେ ତାଙ୍କର ମେଷ ରାଶିରେ ସେ କିଛି ଫଳ ପାଉଛନ୍ତି। ସେ ସେଇ ମାସଟେ କ'ଣ କରିବେ ନା ପ୍ରତିଦିନ ସ୍ନାନ ପରେ ଓଁ ଅର୍ଯ୍ୟମା ସୂର୍ଯ୍ୟାୟ ନମଃ, ଓଁ ଅର୍ଯ୍ୟମା ସୂର୍ଯ୍ୟାୟ ନମଃ କହିକି ଜଳ 7 ଆଞ୍ଚୁଳା ଦେବେ। ତାପରେ କ'ଣ କରିବେ ନା ରବିବାରେ ବ୍ରତ ରଖିବେ, ଅରୁଆ ଖାଇବେ, ଯଦି କରିପାରିବେ ଅରୁଆ ଖାଇବେ। ତାପରେ ତପ ନାଥାୟ ନମଃ କହିକିରି ଆଉ ଥରେ ବି ଅର୍ଘ୍ୟ ଦେବେ ସେ ରବିବାରେ, ରବିବାରକୁ ରବିବାର। ଭୋଗ ଯଦି କରିବାକୁ ଚାହିଁବେ ଯେ ଆମେ ଖାଲି ଏମିତି ପାଣି ଦେଲୁ, କ'ଣ ଟିକେ ଭୋଗ କରିବୁ, ନୈବେଦ୍ୟ କରିବେ ଅରୁଆ ଚାଉଳ, ଛେନା, ଗୁଡ଼, ଅଙ୍ଗୁରୁ, ବେଦନା, ଗୁଆ ଘିଅ ଟିକେ ପକାଇବ। ଏସବୁ କରିକି ସୂର୍ଯ୍ୟଙ୍କୁ ରବିବାରେ ଭୋଗ କରିପାରିବ। 5ଟି ରବିବାର ପଡ଼ିବ, 4ଟା ପଡ଼ିବ, ଯାହା ପଡ଼ିବ, ରବିବାର ଦିନ ଏତକ କରିବାକୁ ପଡ଼ିବ। ଯଦି ଶରୀର ଅସୁସ୍ଥ ରହୁଛି, ଯେଉଁମାନଙ୍କର ଅପ୍ରିଲ 14ରୁ ମେ 14 ଭିତରେ ଜନ୍ମ, ଶରୀର ଅସୁବିଧା ରହୁଛି କି କିଛି ପ୍ରକାର ସେ ଜାଣିପାରନ୍ତି ଆମ ରାଶି କ'ଣ, ଭଲ କ'ଣ, ମନ୍ଦ କ'ଣ, ଇଂରାଜୀ ତାରିଖ ଜାଣିଛନ୍ତି ଯେ ମୋ ଜନ୍ମ ହେଉଛି ଅପ୍ରିଲ 14ରୁ ମେ 14, ସେମାନେ ଏଇ ମାସଟି ଯାକ ସୂର୍ଯ୍ୟଙ୍କୁ ଅର୍ଘ୍ୟମା ନାମରେ ପାଣି ଦେବେ। ରବିବାର ରବିବାର ଯେଉଁ ଭୋଗ କହିଲି ତାକୁ ଭୋଗ କରିବେ, ସେ ନିଶ୍ଚୟ ତା ମାସରେ ଫଳ ସେ ନିଶ୍ଚୟ ଶୁଭ ପାଇବେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।